କେମିତି ଅଛି ପୂର୍ବତନ ପାକିସ୍ତାନ ପିଏମ୍ ଇମ୍ରାନ ଖାନଙ୍କର ସ୍ୱାସ୍ଥ୍ୟାବସ୍ଥା? ଇମ୍ରାନ ଖାନଙ୍କର ସୁରକ୍ଷା ଏବଂ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଶ୍ୱର ବିଭିନ୍ନ କ୍ରିକେଟର ବଡ଼ ଚିନ୍ତା ପ୍ରକାଶ କଲେଣି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଗୋଟେ ଚିଠି ଲେଖାଯାଇଛି। ଭାରତର ସୁନିଲ ଗାଭାସ୍କର, କପିଲ ଦେବଙ୍କ ସମେତ ୯ ଦେଶର ୨୧ ପୂର୍ବତନ କ୍ୟାପ୍ଟେନ୍ ଏ ଚିଠି ଲେଖିଛନ୍ତି। ଚିଠି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ଜେଲ୍ରେ ଥିବା ଇମ୍ରାନ ଖାନଙ୍କର ଡାହାଣ ଆଖିର ଦୃଷ୍ଟିଶକ୍ତି ହ୍ରାସ ପାଇବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଯେହେତୁ ଲାଗିଛି, ଏ ଖବର ସାମ୍ନାକୁ ଆସୁଛି। ଏ କ୍ରିକେଟ ତାରକାମାନେ ବା ଆମେ କହିପାରିବା କ୍ରିକେଟ ଜଗତର କିମ୍ବଦନ୍ତୀ ପୂର୍ବ କ୍ୟାପ୍ଟେନ୍ ମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କ୍ରିକେଟରମାନେ ପାକିସ୍ତାନ ସରକାରଙ୍କ ନିକଟରେ ତିନୋଟି ମୁଖ୍ୟ ଅନୁରୋଧ ରଖିଛନ୍ତି, ନିବେଦନ ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମେଡିକାଲ ବୋର୍ଡ ଏବଂ ଇମ୍ରାନଙ୍କର ନିଜସ୍ୱ ଡାକ୍ତରଙ୍କ ଦ୍ୱାରା ତାଙ୍କର ଆଖି ଏବଂ ସ୍ୱାସ୍ଥ୍ୟର ସମ୍ପୂର୍ଣ୍ଣ ସ୍ୱାଧୀନ ଯାଞ୍ଚ କରାଯିବା ସହିତ ସାପ୍ତାହିକ ପରିବାର ସାକ୍ଷାତକୁ ବିନା କୌଣସି ପ୍ରଶାସନିକ ବାଧା ବିଘ୍ନରେ ବା ବିଳମ୍ବରେ ଜାରି ରଖିବା ଏବଂ ମେଡିକାଲ ଯାଞ୍ଚ ପରେ ଯେଉଁ ଚିକିତ୍ସା ପାଇଁ ପରାମର୍ଶ ଦିଆଯାଉଛି ତାହା ତୁରନ୍ତ ତାଙ୍କୁ ଉପଲବ୍ଧ କରାଇବାର ଅନୁରୋଧ କରାଯାଇଛି ଚିଠି ମାଧ୍ୟମରେ। ତେବେ ଏନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ କିନ୍ତୁ କୌଣସି ପ୍ରକାରର ଉତ୍ତର ଦିଆଯାଏ ନାହିଁ। ଏବେ 3 ବର୍ଷ ହୋଇଯିବ ଜେଲରେ ଅଛନ୍ତି ପୂର୍ବତନ ପାକିସ୍ତାନର ଅଧିନାୟକ କ୍ରିକେଟ ଟିମ୍ର ଏବଂ ପୂର୍ବତନ ପିଏମ୍ ଇମ୍ରାନ ଖାନ। ଜେଲରେ ହିଁ ତାଙ୍କର ସମୟ କଟୁଛି ଏବଂ ସମୟ ସମୟରେ କିଛି କିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବାର ଖବର ବି ସାମ୍ନାକୁ ଆସୁଛି।